କ'ଣ ମୋ ଭଳି ବି ଆପଣମାନେ ଘରର ଡେଲି କାମ କରିକିନା ପୁରା ଟେନସନ୍ ହେଇଗଲେଣି, ଆଉ କିଛି ବି ଆପଣମାନଙ୍କୁ କାମ କରିବା ପାଇଁ ଇଚ୍ଛା ଲାଗୁନି, ଆଉ ଆପଣମାନଙ୍କର କାମ ଗୁଡ଼ାକ ଏମିତି ପଡ଼ି ରହିଯାଉଛି, ଆଉ ଗୋଟେ କାମ ଦୁଇଟା କାମ ହେଇଯାଉଛି, ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ସେମିତି କିଛି ସଲ୍ୟୁସନ୍ ଆଜି ମୁଁ ଭିଡ଼ିଓରେ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଟିପ୍ସର ଲେମ୍ବୁ ଉପରେ ଅଛି। ତ ଲେମ୍ବୁ ତ ସମସ୍ତେ ଖାଇଥାନ୍ତି ଘରେ, କିନ୍ତୁ ଖାଇସାରିଲା ପରେ ତା'ର ଚୋପାଟାକୁ ଏମିତି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଲେମ୍ବୁ ସହିତ ଲେମ୍ବୁ ଚୋପାରେ ବି ଏତେ ବେନିଫିଟ୍ସ ରହିଛି, ଆପଣମାନେ ସେଟା ବିଲିଭ୍ ବି କରିବେନି। ତ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ପର୍ଟିକୁଲାର ଭିଡ଼ିଓରେ ନେଇକିନା ଆସିକି ଆପଣମାନଙ୍କୁ ଦେଖାଉଛି। ତ ଆଜି ବି ଏମିତି ଗୋଟେ ଟିପ୍ସ ଆଣିଛି। ତ ଦେଖନ୍ତୁ, ଲେମ୍ବୁ ଗୋଟେ ମୁଁ ନେଇଯାଇଛି, ମାନେ ଲେମ୍ବୁର ଚୋପା, ସେଥିରେ ଲେମ୍ବୁର ରସ ଜମା ବି ନାହିଁ। ଆଉ ସେଥିରେ କ'ଣ କରିଛି ନା ତିନିଟା ଲବଙ୍ଗକୁ ରଖିଦେଇଛି, ଆଉ ଗୋଟେ ସେଫ୍ଟି ପିନ୍ ଏମିତି ତାକୁ ମୁଁ ଫୋଡ଼ିକିନା ତାକୁ କଣା କରିକିନା ତାକୁ ସେଫ୍ଟି ପିନ୍ଟାକୁ ଲଗେଇ ନେଇଛି। ଏବେ ତାକୁ କ'ଣ କରିବେ ନା, ଆପଣମାନଙ୍କ ଯେଉଁଠି ମଶା ମାଛି ବହୁତ ପରିମାଣରେ ହେଉଛନ୍ତି, କିଚେନ୍ ହେଉ କି ବାଥରୁମ୍ ହେଉ, ଯେଉଁଠି ବି ହେଉ, ଆପଣମାନେ ଏଠି ହ୍ୟାଙ୍ଗ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କ ଘରେ ମଶା ମାଛିର ଉପଦ୍ରବ ବହୁତ ପରିମାଣରେ କମିଯିବ। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ନଖ ଉପରେ ଅଛି। ଆଉ ନଖ ସାଇଡ଼୍ ଗୁଡ଼ାକ ଆମର ଶୀତ ଦିନେ ହେଉ କି ଯେଉଁ ଦିନେ ହେଉ, ବେଳେବେଳେ କ'ଣ ହୁଏ ନା ସବୁ ଫାଟିଯାଏ ଆଉ ବହୁତ ହି ପେନଫୁଲ୍ ହେଇଥାଏ। ଆଉ ଯେତେ ମେଡ଼ିସିନ ଆପଣ ଲଗାନ୍ତୁ, ସେଇଟା ଜମା ବି କମିନଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଖାସ୍ କରି ଶୀତ ଦିନ କଥା କହୁଛି, ଆପଣମାନେ ନଖ ସହିତ ନଖ ଚାରିକଡ଼ ଯାକ ପୁରା ଏମିତି ଭଲ ଭାବରେ ଭେସଲିନ୍ଟାକୁ ୟୁଜ୍ କରନ୍ତୁ। ଭେସଲିନ୍ଟାକୁ ଭଲସେ ମାଲିସ କରିସାରିଲା ପରେ କ'ଣ କରିବେ ନା, ରସୁଣ ଗୋଟେ ଏମିତି ଛଡ଼େଇ ନିଅନ୍ତୁ, ତାର କୋଲା ଚୋପା ଛଡ଼େଇ ନିଅନ୍ତୁ ଆଉ ନଖ ଚାରିକଡ଼ ଯାକ ତାକୁ ମାଲିସ କରିଦିଅନ୍ତୁ। ନଖରେ ବି ଆପଣମାନେ ଯଦି ମାଲିସ କରିବେ, ନଖର ଗ୍ରୋଥ୍ ବଢ଼ିଆ ହେବ। ଆଉ ସାଇଡ଼୍ ଗୁଡ଼ାକ ଯଦି ଆପଣମାନଙ୍କର ପେନ୍ ହେଉଛି, ଦରଜ ରହୁଛି, ତାହେଲେ ଏଗୁଡ଼ାକ ବି ପେନ୍ କମିଯିବ। ତ ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ପାନିଆ ଉପରେ ଅଛି। ତ ପାନିଆ ତ ସମସ୍ତେ ମୁଣ୍ଡ କୁଣ୍ଡେଇଥାନ୍ତି, କିନ୍ତୁ ମାର୍କେଟରେ ଆମେ ଯେତେବେଳେ ପାନିଆ ନେଇକି ଆସିଯାଇଥାଉ, ଗୋଟେ ଗୋଟେ ପାନିଆ କ'ଣ ହୁଏ ନା ଏତେ ଆଂଶ ଥାଏ ଯେ ତା'ର ବାହାରି ଥାଏ, ମୁନିଆ ହେଇଥାଏ, ଆମ ଚୁଟି ମାନେ ମୁଣ୍ଡକୁ ବହୁତ ହି ପେନ୍ ଦେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆମେ ଗୋଟେ ଡିଆସିଲି ନେଇଯିବା ଆପଣମାନେ। ତ ଡିଆସିଲିଟା ଯେହେତୁ ଆମର କମ୍ ସମୟ ଜଳିକିନା ଲିଭିଯାଏ, ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଡିଆସିଲି ଜଳେଇକିନା ମୁଁ ଯେମିତି ତା'ର ଦାନ୍ତ ଗୁଡ଼ାକର ଦେଖାଉଛି, ତ ସେମିତି ଆପଣମାନେ ଦେଖେଇ ନେବେ। ଦେଖିବେ ଯେଉଁଗୁଡ଼ାକ ମୁନିଆ ହେଇକି ଥିବ, ଆପଣମାନଙ୍କର ନିହାତି ଭାବରେ କମିଯିବ। ଆଉ ଆପଣମାନେ ମୁଣ୍ଡ କୁଣ୍ଡାନ୍ତୁ କି ଛୋଟ ପିଲା ହୁଅନ୍ତୁ କି ଅଲଗା କିଛି ଲୋକ ମୁଣ୍ଡ କୁଣ୍ଡାନ୍ତୁ ପାନିଆରେ, ତାଙ୍କ ମୁଣ୍ଡ ଜମା ବି ପେନ୍ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ରସୁଣ ତ ଛଡ଼େଇବାଟା ନିହାତି ଆମର ଦରକାର। ଆମର ଡେଲି ଲାଇଫ୍ରେ ରସୁଣର ବହୁତ ହି ୟୁଜ୍ ରହିଛି। ତ ସେଥିପାଇଁ ଆପଣମାନେ ରସୁଣ ଛଡ଼େଇବା ପାଇଁ ନଖରେ ୟୁଜ୍ କରନ୍ତି, କିନ୍ତୁ ନଖ ଆମର ଏତେ ଜୋରେ ପେନ୍ ହେଇଥାଏ ଯେ ଛଡ଼େଇବା ଦ୍ୱାରା ଏମିତି ତ ଆପଣମାନେ ବିଲିଭ୍ ବି କରିବେନି। ମୋତେ ବହୁତ ହି ବେଳେବେଳେ ପେନ୍ ହୁଏ, ମୋତେ ଇଚ୍ଛା ଲାଗେ ଯେ ରସୁଣକୁ ଆଉ ମୁଁ ୟୁଜ୍ କରିବିନି ରୋଷେଇରେ, କିନ୍ତୁ କ'ଣ କରାହେବ, ରସୁଣ ଆମର ନିହାତି ଦରକାର। ରସୁଣ ଆମ ଦେହ ପାଇଁ ବହୁତ ହି ଉପକାରୀ ଜିନିଷ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଟିପ୍ସ କହିବି, କିନ୍ତୁ ଆପଣମାନଙ୍କର ବହୁତ ଦିନ ଟେନସନ୍କୁ ଦୂର କରିଦେବ କି ଆମେ ତାଲା ସାହାଯ୍ୟରେ କେମିତି ରସୁଣର ଚୋପା ଛଡ଼େଇବା, ତା ବି ମିନିଟ୍ରେ ଆଉ ସେ ମାନେ ମିନିଟ୍ ମିନିଟ୍ରେ ଆପଣମାନେ ବହୁତ ମାନେ ରସୁଣ ଚୋପା ଛଡ଼େଇ ନେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନସେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ, ତାହେଲେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ଏଠି ଗୋଟେ ମୁଁ କପଡ଼ା ନେଇଯାଇଛି, ଗୋଟେ ପରିଷ୍କାର କପଡ଼ା ଆପଣମାନେ ନେଇଯିବେ ଆଉ ରସୁଣର କୋଲା ଗୁଡ଼ାକ ଏମିତି ଖାଲି ନର୍ମାଲି ଛଡ଼େଇ ନେବେ। ଛଡ଼େଇ ନେଇକି କ'ଣ କରିବେ ନା, ତାକୁ ଏମିତି ଫୋଲ୍ଡ କରିନେବେ, ଯେମିତି ରସୁଣର ଚୋପା ଇଆଡ଼େ ସିଆଡ଼େ ବାହାରିକି ନ ଯାଏ। ତ ଏବେ ତାଲା ଦ୍ୱାରା ଆପଣମାନେ କ'ଣ କରିବେ ନା, ଯେଉଁ ଆମର ରସୁଣ ଗୁଡ଼ାକ ଅଛି, ତାକୁ ଆସ୍ତେ ଆସ୍ତେ ହାଲକା ହାଲକା ଆପଣମାନେ ଏମିତି ଛେଚିବେ। ଛେଚିବା ଦ୍ୱାରା କ'ଣ ହେବ ନା, ଦେଖିବେ ଅଟୋମେଟିକାଲି ତା'ର ଲୁଜ୍ ହେଇଯିବ। ଯେଉଁ ଆମର ରସୁଣର ଚୋପା ଥିବ, ଲୁଜ୍ ହେବା ଫଳରେ ଆପଣମାନେ ହାତରେ ବାସ୍ ଖାଲି ଜଷ୍ଟ ହାଲକା ଟିକେ ଛଡ଼େଇ ଦେଲେ ରସୁଣର ଚୋପା ଆରାମସେ ଛାଡ଼ିଯିବ। ଆଉ ଆପଣମାନଙ୍କୁ ଅଯଥା ପରିଶ୍ରମ କରିବାକୁ ପଡ଼ିବନି କି ଘଣ୍ଟା ଘଣ୍ଟା ଧରିକି କାମ କରିବାକୁ ପଡ଼ିବନି। ତ ଦେଖନ୍ତୁ କେମିତି ରସୁଣର ଚୋପା ଛାଡ଼ିଯାଇଛି ଆଉ କେତେ ସାଇଜ୍ରେ ବାହାରି ପଡ଼ୁଛି। ଆପଣମାନେ, ମୁଁ ଯେତେବେଳେ କଥାଟା ଶୁଣିଥିଲି କି ନିଜେ କାମରେ ଲଗେଇ ନଥିଲି, ଭାବୁଥିଲି ଏଇଟା ହେବନି, କିନ୍ତୁ ମୁଁ ଯେତେବେଳେ ନିଜେ ତାକୁ ୟୁଜ୍ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ବେନିଫିଟ୍ସ ମିଳିଲା। ଆପଣମାନେ ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ। ମାନେ ରସୁଣରୁ ଚୋପା ଛଡ଼େଇବାଟା ବହୁତ ହି ଟେନସନ୍ର କାମ। ଯେଉଁମାନେ ନଖ ରଖିବାକୁ ଭଲ ପାଆନ୍ତି, ତାଙ୍କ ନଖ ତ ନିହାତି ଭାବରେ ଖରାପ ହୁଏ ଆଉ ଏତେ ଜୋରେ ପେନ୍ ହୁଏ ଯେ ଆମେ ଅଲଗା କିଛି ଘରର କାମ ବି କରିପାରିନଥାଉ। ସେଥିପାଇଁ ଆପଣମାନେ ଏଇ ଛୋଟ ଟିପ୍ସଟାକୁ ୟୁଜ୍ କରିକି ଆପଣମାନଙ୍କର ବହୁତ ଦିନର ବର୍ଷ ବର୍ଷ ଧରି ରହିଥିବା ଚିନ୍ତାକୁ ଦୂର କରିପାରିବେ। ତ ଦେଖିଲେ ତ ତାଲାର କେତେ କମାଲ ଅଛି। କେବଳ ଆମର ଘରର ଲକ୍ କରିବା ପାଇଁ ନୁହେଁ, ଆମ ସୁନା ଗହଣା ବଞ୍ଚାଇବା ପାଇଁ ଆମ ଘର ଲକ୍ କରିଥାଉ, କିନ୍ତୁ ତା ପାଇଁ ନୁହେଁ, ଆମର ଆହୁରି ବହୁତ କାମ ୟା ଦ୍ୱାରା ବି ହେଇପାରୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଭିଡ଼ିଓ।
ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।